ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଆଜି ସାମ୍ବାଦିକ ସମ୍ମିଳନୀ କ'ଣ ଆଭିମୁଖ୍ୟ?
ଆଜି ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ ହେଉଛି, ଗତ 9 ତାରିଖରେ ମୋତେ କୁସୁପୁର ଆମର ମାନ୍ୟବର ବିଧାୟକ ସମୀର ରଞ୍ଜନ ଦାସଙ୍କ କିଛି ଗୁଣ୍ଡା ସେ ପଠେଇଥିଲେ ବୋଲି ସେ କହିଲେ ଯେ ସେ ମୋତେ ବାଟରେ ମୋ ଗାଡ଼ିକୁ ଅଟକେଇକି ମୋତେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳି କରିଥିଲେ ଏବଂ ଗାଡ଼ିକୁ ମୋ ସହିତ ଜିଅନ୍ତା ଜାଳିଦେବେ ବୋଲି ସେ କହିଥିଲେ।
କୋଉମାନେ?
ଏଇଟା 9 ତାରିଖରେ ହେଇଥିଲା।
କୋଉମାନେ କହିଲେ?
ତାଙ୍କ ଭିତରେ ଥିଲା ସୀତା ବଲି ଶେଖ, ତାକୁ ଅଦୀପ ବୋଲି ଡାକୁଛନ୍ତି, ଆଉ ରମଣ ପଟ୍ଟନାୟକ, ମନ୍ଦୀପ ପାଇକରାୟ ଆଉ ସୁଭାଷ ସାହୁ।
ଚାରି ଜଣ।
ଚାରି ଜଣ ଥିଲେ। ବାକି ଯେଉଁମାନେ ଥିଲେ ସେମାନଙ୍କର ନାଁ ମୁଁ ଜାଣିନି।
କୋଉ ଜାଗାରେ ଘଟଣାଟି?
କୁସୁପୁର ବଜାରରେ ହେଇଥିଲା। ଆଉ ଏଇ
କଣ ପାଇଁ ହଠାତ୍, କଣ ପାଇଁ ଏମିତି କଣ ସେ ଯୋଉ ପରିସ୍ଥିତି ହେଲା?
ଯେହେତୁ 2 ତାରିଖରୁ ବିଜୁ ଜନତା ଦଳର ଜନସମ୍ପର୍କ ଯାତ୍ରା ଆରମ୍ଭ ହେଇଛି, ମୁଁ ବି ଜନସମ୍ପର୍କରେ ସାମିଲ ହୋଇଥିଲି। ମୁଁ ବି ସାଧାରଣ ଲୋକଙ୍କ ସହିତ ମିଶୁଥିଲି।
ମାନେ କାହା ସହିତ, ସମୀର ରଞ୍ଜନ ଦାସଙ୍କ ସହିତ ଯାଉଥିଲେ ନା ଆପଣ ସମାନ୍ତରାଳ ଭାବେ ଅନ୍ୟ?
ନାଇଁ, ମୁଁ ସମାନ୍ତରାଳ ଭାବେ ମୁଁ ମୋର ଯାଉଥିଲି, ସାଧାରଣ ଲୋକଙ୍କ ପାଖରେ ମୁଁ ଯାଉଥିଲି।
ପାର୍ଟିର କିଛି ନିର୍ଦ୍ଦେଶ ଥିଲା ନା ଆପଣ ବ୍ୟକ୍ତିଗତ ଭାବରେ ଏ କାର୍ଯ୍ୟକ୍ରମ କରୁଥିଲେ?
ନିଶ୍ଚିନ୍ତ, ପାର୍ଟିର ଯେହେତୁ ବିଜୁ ଜନତା ଦଳରେ ମୁଁ ଅଛି, ସଂଗଠନକୁ ସୁଦୃଢ଼ କରିବା ପାଇଁକି ମୁଁ ମୋର ଚେଷ୍ଟା କରୁଥିଲି।
ଆଉ ଥରେ ଆପଣଙ୍କ ସହିତ ଦି ଥର ହେଲା କେମିତି?
ତାଙ୍କର ଅସୁବିଧା କ'ଣ ରହିଲା?
କ'ଣ ଅସୁବିଧା ହେଲା ତାଙ୍କର? ମୋର ତ କିଛି ଅସୁବିଧା ନାହିଁ। ସିଏ କରୁଛନ୍ତି ଯାହା ପାଇଁ, ମୁଁ ବି କରୁଛି ତାଙ୍କ ପାଇଁ।
କଣ ଟପିକଟା ଡାଇଭର୍ଟ କଣ ପାଇଁ?
ପାର୍ଟିର ସଂଗଠନକୁ ଦୃଢ଼ କରିବା ପାଇଁକି ଆମେ ସମସ୍ତେ ଏକାଠି ହେଇଛୁ। କିନ୍ତୁ ସେ କ'ଣ ପାଇଁ ମୋ ପ୍ରତି ଏମିତି ଆକ୍ରୋଶ ରଖିକି ମୋତେ ଏମିତି ବ୍ୟବହାର କରିଲେ, ମୁଁ ବି ଜାଣିନି।
ଯୋଉ ଚାରି ଜଣଙ୍କ ନାଁ କହିଲେ ଏବଂ ଅନ୍ୟମାନେ ଥିଲେ, ସେମାନେ କଣ କଲା ପ୍ରକୃତରେ, କଣ କହିଲେ ଆପଣଙ୍କୁ ସେଠି?
ନା, ବିଭିନ୍ନ ପ୍ରକାର ଗାଳି କଲେ, ଯେଉଁ ଅଶ୍ଳୀଳ ଭାଷା ସେ ୟୁଜ୍ କରୁଛନ୍ତି, ମୁଁ ତ ଆପଣମାନଙ୍କୁ ବି କହିପାରୁନି। ସେଇଟା ମୁଁ ଏତଲା କରିଛି ଗୋପ ଥାନାରେ।
ନାଇଁ, ଆମେ ସେଇଟା କହୁନୁ, ସେ ତାଙ୍କର ଅଭିଯୋଗଟା କିଛି ଥିବ ନା।
କାହିଁକି ତୁମେ ବୁଲୁଛ ଏକ
ନା ନାଇଁ, ଏଇ ଯୋଉ ବିଧାୟକଙ୍କ ନାଁ ସେ କଣ କହିଲେ?
ସେ କହିଲେ ଯେ ବିଧାୟକ ଏଠି ଆମର, ମୁଁ କହିଲି ଯେ ନବୀନ ପଟ୍ଟନାୟକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ। ସେ କହିଲେ ନା, ଆମେ ନବୀନ ପଟ୍ଟନାୟକଙ୍କୁ ଚିହ୍ନିନୁ, ଏଠି ଆମର ସମୀର ରଞ୍ଜନ ଦାସ ହେଲେ ନେତା। ସମୀର ରଞ୍ଜନ ଦାସ ଆଉ ଶଙ୍ଖ ଚିହ୍ନକୁ ବୁଝାଏ, ଆମେ ନବୀନ ପଟ୍ଟନାୟକଙ୍କୁ ଚିହ୍ନିନୁ।
ଯୋଉ ଏତଲା ଦେଲା ପରେ କଣ କାର୍ଯ୍ୟାନୁଷ୍ଠାନ ପୋଲିସର?
କିଛି କାର୍ଯ୍ୟାନୁଷ୍ଠାନ ହେଇନି। ମୁଁ ଦେଇକି ବି ଆସିଛି। ମୋତେ ଖାଲି କପିଟା ଦେଇଛନ୍ତି ଆଉ ମୁଁ କପି ନେଇକି ଆସିଛି। 341, 294 ଆଉ 506ରେ ସେକ୍ସନ୍ ଲାଗିକି କେସ୍ ରେଜିଷ୍ଟ୍ରେସନ୍ ହେଇକି।
କାହାକୁ ଗିରଫ କରାଯାଇନି?
ସେ କ'ଣ କହିଲେ?
କାହାରିକୁ ଗିରଫ କରାଯାଇନି?
କିଛି କାହାରିକୁ ଗିରଫ କରାଯାଇନି। ମୋତେ ବି ଫର୍ଦର ଫୋନ୍ କରିକି ଡାକି ବି ନାହାନ୍ତି ଯେ ମ୍ୟାଡ଼ାମ୍ ଆସନ୍ତୁ, କ'ଣ ହେଇଛି, ଭଲ ମନ୍ଦ ବିଚାର କରିବା। ସେ ବି କିଛି ବି ଏପର୍ଯ୍ୟନ୍ତ
ଆପଣ ଏନେକି SDPO କି ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କି?
ନା, ମୁଁ କରିନି। ମୋତେ ଥାନାରୁ IIC, ମୁଁ ଯେଉଁଦିନ କପି ଆଣିଲି, ମୋତେ ବି ଆଜ୍ଞା ସେ କହିଲେ, ମୋତେ ଯେଉଁଦିନ ମୁଁ FIR ଦେଲି, ମୋତେ କହିଲେ ଆଉ ଆପଣ ଯାଆନ୍ତୁ, ଆଉ ଅପଲୋଡ଼ ହେବା ପାଇଁ 4ଟା ଅଛି କେସ୍ ଅଛି, ତାପରେ ଆପଣଙ୍କର ହେବ। ତେଣୁକରି ସକାଳେ ଆପଣଙ୍କୁ କଲ୍ କରାଯିବ, ଆପଣ ଆସିଲା ପରେ ଆମେ ଆପଣଙ୍କୁ କଲ୍ କରିକି ଇଏ କରିବୁ, ଆପଣଙ୍କୁ ଦେଇଦେବୁ କପି।
ନା, ଘଟଣା ତ ଘଟିଲା, ଆପଣ ଏତଲା ଦେଲେ, ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ କହୁଛି, ଘଟଣା ଘଟିଲା ପରେ ବି, ମୁଁ ଏତଲା ଦେଲା ପରେ ବି ସେ କାଲି ପୁନର୍ବାର ସେଭଳି ମୋତେ ଦୁର୍ବ୍ୟବହାର କରିଛନ୍ତି ଆଉ ବାଟରେ ଅଟକେଇକି ମୋତେ ହଇରାଣ ହରକତ କରିଛନ୍ତି।
ଯୋଉମାନଙ୍କ ନାଁ ଏତଲାରେ ଉଲ୍ଲେଖ ଅଛି ସେଇମାନେ?
ଅଛି, ତାଙ୍କ ସହିତ ଆଉ ଜଣେ ବି ଅଛନ୍ତି ତ୍ରିଲୋଚନ।